କଥାରେ ଅଛି, ଓଲ୍ଡ is gold. ଏହି ମର୍ମରେ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନୂତନ ଅଡିଟୋରିୟମରେ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ବାର୍ଷିକ ମିଟ୍ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି ଏବଂ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟର ଆହୁରି କେମିତି ଅଗ୍ରଗତି ହେବ, ସେ ନେଇ ଦାୟିତ୍ୱ ଗ୍ରହଣ କରିବାକୁ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ମତ ରଖିଛନ୍ତି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜ ବିହାର ଭାବେ ପରିଚିତ। ଭଞ୍ଜ ବିହାରର ପୂର୍ବ ଗୌରବ ଗାରିମାକୁ ବଜାୟ ରଖିବା ପାଇଁ ହୋଇଛି ପ୍ରୟାସ। ଏଥିପାଇଁ ଆଜି ପୁରାତନ ଛାତ୍ରଛାତ୍ରୀଙ୍କ ବାର୍ଷିକ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ବିଶ୍ୱବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ତଥା ସମ୍ ଅଲ୍ଟିମେଟ୍ ମେଡିକେୟାର ସମମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡକ୍ଟର ଶ୍ୱେତପଦ୍ମା ଦାସ ଯୋଗ ଦେଇଥିଲେ। ପୁରୁଣା ସ୍ମୃତିକୁ ସାଉଁଟିବା ସହ କ୍ୟାମ୍ପସ ପରିବେଶ ଏବଂ ଶୈକ୍ଷିକ ବାତାବରଣକୁ କେମିତି ସ୍ୱଚ୍ଛ ରହିପାରିବ ଏବଂ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ କ'ଣ ରହିବା ଆବଶ୍ୟକ, ସେ ନେଇ ବିସ୍ତୃତ ଭାବେ ବୁଝାଇଥିଲେ ଡକ୍ଟର ଶ୍ୱେତପଦ୍ମା ଦାସ। ବିଶ୍ୱବିଦ୍ୟାଳୟର ଉନ୍ନତି କେବଳ ଛାତ୍ରଛାତ୍ରୀଙ୍କ ନୁହେଁ, ବରଂ ଆଲୁମିନିମାନଙ୍କ ଦ୍ୱାରା ବି ଦାୟିତ୍ୱ ରହିଥାଏ। ସମସ୍ତେ ପ୍ରୟାସ କଲେ ନିଶ୍ଚିତ ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଗ୍ରଗତି ହାସଲ କରିବା ଆଶା ରଖିଥିବା କହିଛନ୍ତି ପୂର୍ବତନ ଛାତ୍ରୀ ତଥା ସମ୍ ଅଲ୍ଟିମେଟ୍ ମେଡିକେୟାର CEO doctor ଶ୍ୱେତପଦ୍ମା ଦାସ।
Loyalty is a powerful force, no doubt, but it does not have to be adversarial. Leadership, I realized, isn't about domination. It's about dialogue, about turning opposition into opportunity. And importantly, that even the hardest walls can crack under the empathy, the weight of empathy. Something that we lay great emphasis when in our organization. College should not and isn't about academics alone. It is also about expanding horizons, challenging norms, exploring different facets of our personality, and stepping boldly into the unknown. Over 3 unforgettable years, I won the Chancellor's Cup consecutively and was recognized as the academic, dramatic, and literary champion of my college.
ଏହି କାର୍ଯ୍ୟକ୍ରମରେ ଆଲୁମିନି ମିଟ୍ କମିଟିର ସଭାପତି ତଥା ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର, ମୁଖ୍ୟ ଅତିଥି ଭାବେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର ଅଗ୍ରଗତି ଓ ସୁନାମ ଅର୍ଜନ କରିବାରେ ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ଅଧିକ ବୋଲି କହିଥିଲେ ଅତିଥିମାନେ। ଆଗାମୀ ଦିନରେ ଆହୁରି ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରି ବିଶ୍ୱବିଦ୍ୟାଳୟ ଉନ୍ନତି ଦିଗରେ ପଦକ୍ଷେପ ଗ୍ରହଣ କରିବୁ ବୋଲି କହିଛନ୍ତି।
ସମସ୍ତଙ୍କୁ ଆମେ ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଆଜି ବି ଏଇଠି ଅନେକ ଜଣ ଆସିଛନ୍ତି, ପ୍ରାୟ 200 ଜଣ ସଭ୍ୟ ଏଠି ଆସିଛନ୍ତି। ଆଉ ଆମେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଭବିଷ୍ୟତ ସହିତ ସମସ୍ତଙ୍କୁ କେମିତି ଯୋଡ଼ିବୁ, ସେଇ ବିଷୟରେ ବିଚାର ବିମର୍ଶ ରଖୁଛୁ। ସମସ୍ତଙ୍କ ସହିତ ଆମେ ସମସ୍ତଙ୍କର ସାହାଯ୍ୟ ବି ଆମେ ନେବୁ, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଆମର ପ୍ରାୟ 100ରୁ ଉର୍ଦ୍ଧ୍ୱ ମେମ୍ବର ମଧ୍ୟ ଆଜିର ମିଟିଂରେ ଯୋଗଦାନ କରିଥିଲେ। ଆମେ ବିଶ୍ୱବିଦ୍ୟାଳୟର ପ୍ରଗତି କିପରି, ପ୍ରଗତିରେ ଆସୋସିଏସନ୍ କ'ଣ କରିପାରିବ, କେମିତି ତାକୁ ସାହାଯ୍ୟ କରିପାରିବୁ, ଏ ବିଷୟରେ ଆମର ଚିନ୍ତା ରହୁଛି।
ପୁରାତନ ଛାତ୍ରଛାତ୍ରୀ ଏକାଠି ହେବା ଦ୍ୱାରା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ଏହା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।